ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ତୁଳସୀ ଦ୍ୱାରା କ'ଣ ଲାଭ ମିଳେ? ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଯିଏ ତୁଳସୀ ମୂଳର ମାଟିକୁ କପାଳରେ ଧାରଣ କରିଥାଏ, ଯିଏ ତାକୁ ଦର୍ଶନ କରେ, ସେ ବର୍ଷକର ପାପରୁ ମୁକ୍ତ ହୋଇଥାଏ। ଯେଉଁ ଭକ୍ତର କପାଳରେ ତୁଳସୀ ମୂଳ ମାଟିର ଚିତା ଦେଖାଯାଏ, ସେ ବ୍ୟକ୍ତିର ଶରୀରକୁ ପାପ ସ୍ପର୍ଶ କରିପାରେ ନାହିଁ। ଯିଏ ତୁଳସୀ ଜଳ ସହ ଶାଳଗ୍ରାମ ଧୌତ ଜଳ ପାନ କରେ, ସେ ସଂସାର ବନ୍ଧନରୁ ମୁକ୍ତି ପାଏ, ପୁନର୍ଜନ୍ମ ଲାଭ କରେ ନାହିଁ, ବୈକୁଣ୍ଠ ପ୍ରାପ୍ତି ହୁଏ। ବାସି ତୁଳସୀ ମଧ୍ୟ ପୂଜାରେ ଲାଗିପାରେ। ତୁଳସୀ କାଠିରେ ଚନ୍ଦନ ଘୋରି ବିଷ୍ଣୁଙ୍କୁ ଦେଲେ ସ୍ୱର୍ଗ ପ୍ରାପ୍ତ ହୁଏ। ତୁଳସୀର ପତ୍ର, ମଞ୍ଜି, ଚେର ଆଦି ଔଷଧ ରୂପେ ବ୍ୟବହୃତ ହୋଇପାରେ। ଧନ୍ୟବାଦ ବନ୍ଧୁଗଣ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।